ବାଲେଶ୍ଵର କ୍ୟାନ୍ସର ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଇ ସତ୍ୟଜିତ ଟ୍ରଷ୍ଟ। ବାଲେଶ୍ଵର ଖନ୍ତାପଡ଼ା ଜୟଦେବ କସ୍ବା ଅଞ୍ଚଳର ରଘୁନାଥ ପାଢ଼ୀ, ଯିଏକି ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ସେ ଔଷଧ କିଣିବା ପାଇଁ ଅକ୍ଷମ ହେବା ସହିତ ଘରେ ଖାଇବା ଚଳନୀୟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ଅବସରରେ ସହଯୋଗର ହାତ ବଢ଼ାଇଛି ସାଇ ସତ୍ୟଜିତ ଟ୍ରଷ୍ଟ। ଅନୁଷ୍ଠାନ ପକ୍ଷରୁ କର୍ମକର୍ତ୍ତାମାନେ ତାଙ୍କ ଘରକୁ ଯାଇ ସୁବିଧା ଅସୁବିଧା ବୁଝିବା ସହିତ କିଛି ଆର୍ଥିକ ସହାୟତା ସହିତ ସହଯୋଗ କରିଛନ୍ତି। ଏନେଇ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଆବଶ୍ୟକ ସ୍ଥଳରେ ନିଜର ସକ୍ଷମ ଅନୁସାରେ ଶ୍ରୀଯୁକ୍ତ ପାଢ଼ୀଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଏଥିରେ ଶ୍ରୀଧର ମହାପାତ୍ର, ବିଦ୍ୟାଭାରତୀ ଜେନା, ନିତ୍ୟାନନ୍ଦ ଅଧିକାରୀ, ବୀରେନ୍ଦ୍ର ଦାସ, ସୁରଜ ମହାପାତ୍ର, ଦୀପକ ମହାପାତ୍ର, ଭଗବାନ ଦାସ, ଓମ୍ ପ୍ରକାଶ ପ୍ରଧାନ, ପଦ୍ମିନୀ ଅଧିକାରୀ, ସୁଷମା ଦାସ ଅନ୍ୟମାନେ ସହଯୋଗ କରିଛନ୍ତି।
ନମସ୍କାର, ମୁଁ ପଦ୍ମିନୀ ଅଧିକାରୀ। ଆମେ ସାଇ ସତ୍ୟଜିତ ଟ୍ରଷ୍ଟରେ ମେମ୍ବର ଅଛୁ। ଆମେ ଆଜି ଜୟଦେବ କସ୍ବା ଯାଇଥିଲୁ। ତ ସେଠି ଜଣେ ଭାଇ ଅଛନ୍ତି, ସେ ବହୁତ ମାନେ କ୍ୟାନ୍ସରରେ ପୀଡ଼ିତ, ଖାଇବା ପାଇଁ ପାଉନାହାନ୍ତି, ମେଡ଼ିସିନ ପାଉନାହାନ୍ତି। ଆଉ ସେଥିପାଇଁ ଆମେ ଟିକେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଯାଇଥିଲୁ ଆଉ କିଛି ଦେଇକି ଆସିଲୁ ତାଙ୍କୁ ଆମେ। ଆଉ ଆମେ ଚାହୁଁଛୁ କି ଅନ୍ୟମାନେ ବି ହାତ ବଢ଼ାନ୍ତୁ ତାଙ୍କ ପାଇଁ, କିଛି ତାଙ୍କୁ ଦିଅନ୍ତୁ। ସାହାଯ୍ୟ ଦେଲେ ସେ ଟିକେ ସାହାଯ୍ୟ ପାଇଲେ ତାଙ୍କ ଘରର ମାନେ ବହୁତ ତାଙ୍କର ମାନେ ଜମି ଜମା ବି ବିକ୍ରି କରିଦେଇଛନ୍ତି, ନାହିଁ କିଛି। ଆଉ ମା, ବୁଢ଼ୀ ମା, ଭଉଣୀ ଗୋଟେ ଅଛନ୍ତି ବିଧବା, ମାନେ ତାଙ୍କ ଚଳିବା ପାଇଁ କିଛି ନାହିଁ ତାଙ୍କର। ତ ଆମେ ଚାହୁଁଛୁ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ।
ହେଉଛି ଅବିନାଶ ମହାପାତ୍ର, ସାଇ ସତ୍ୟଜିତ ଟ୍ରଷ୍ଟ ସଦସ୍ୟ। ଆମେ ଆଜି ଯାଇଥିଲୁ କସ୍ବା ଜୟପୁରର ରଘୁନାଥ ପାଢ଼ୀ, ସେ ଜଣେ କ୍ୟାନ୍ସର ପେସେଣ୍ଟ। ଆଉ ତାଙ୍କ ପରିବାର ଖାଇବା ପାଇଁ ପାଉନାହାନ୍ତି, ମେଡ଼ିସିନ ସିଏ ଟିକେ ବି ମେଡ଼ିସିନର ଅସୁବିଧା, ଟୋଟାଲ ମେଡ଼ିସିନ କିଣିବା ପାଇଁ ପଇସା ବି ତାଙ୍କ ପାଖରେ ନାହିଁ। ଆମେ ଯାଇଥିଲୁ କିଛି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ।
କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କ ସଂଗଠନର?
ଆମ ସଂଗଠନର ଉଦ୍ଦେଶ୍ୟ ହେଉଛି ବେସିକାଲି ହେଉଛି ଶିକ୍ଷା, ଯେଉଁମାନେ ଶିକ୍ଷା ପାଇପାରୁନାହାନ୍ତି ଗରିବ ଶ୍ରେଣୀର ପିଲାମାନେ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶୀ ଆମେ ପ୍ରାୟୋରିଟି ଦେଉଛୁ, ଯେଉଁମାନେ ଅବହେଳିତ ହେଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ବାହାରକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଇପାରୁନାହାନ୍ତି, ଔଷଧ ପାଇପାରୁନାହାନ୍ତି, ଆମେ ସେ କ୍ଷେତ୍ରରେ ବେଶୀ ପ୍ରାଧାନ୍ୟ ଦେଉଛୁ।
ମୋ ନାଁ ଓମ୍ ପ୍ରକାଶ ପ୍ରଧାନ। ଆମର ଆଜି କାର୍ଯ୍ୟକ୍ରମ ଥିଲା, ଆମେ ଯାଇଥିଲୁ ଜୟଦେବପୁର କସ୍ବା ବଳଭଦ୍ରପୁର ଶାସନ, ଯିଏ ସେଠି ଅଛନ୍ତି ଆମର ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ରଘୁନାଥ ପାଢ଼ୀ ବୋଲି, ତାଙ୍କୁ ଆମ ସାଇ ସତ୍ୟଜିତ ଟ୍ରଷ୍ଟ ତରଫରୁ ଆମେ ଯାଇଥିଲୁ ତାଙ୍କୁ କିଛି ସହାୟତା କରିବା ପାଇଁ। ଇଭିନ୍ ଆମ ବାଲେଶ୍ୱର ଜିଲ୍ଲାରେ ଏମିତି ବି ଜଣ କୌଣସି ଟ୍ରଷ୍ଟ ଅଛି, ଯେଉଁ କିଛି କାର୍ଯ୍ୟକ୍ରମ ଯେଉଁ ସାଙ୍ଗଠନିକ ଅଛି, ସେ ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ଯାଇକି ସେଠି ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ଇଭିନ୍ କରିକି ଖାସ୍ କରିକି ଏଠି ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ତାଙ୍କର ଯେଉଁ ଅବହେଳିତ କାମ କରୁଛନ୍ତି, ସେ ଅବହେଳିତ କାମ ପାଇଁକି ଅନେକ ଲୋକ ଏମିତି ତାର ମାନେ ପରିଣାମର ଭୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନର ଯେଉଁ ଇମର୍ଜେନ୍ସି ସେକ୍ସନ ଅଛି, ତାଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ ମାନେ ଏପର୍ଯ୍ୟନ୍ତ ତାଙ୍କୁ ମାନେ ତାଙ୍କର ଯେଉଁ ସହାୟତା ଏପର୍ଯ୍ୟନ୍ତ ମିଳିପାରୁନି। ମାନେ ଅଲରେଡ଼ି ଗୋଟେ ଲୋକ ତାର କିଛି ନାହିଁ ଚଳିବା ପାଇଁ, ତାକୁ ଜିଲ୍ଲା ପ୍ରଶାସନ ମାନେ ଅବହେଳା କରୁଛି। ଆଜି ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି କି ଜିଲ୍ଲା ପ୍ରଶାସନ ଏହାକୁ ତୁରନ୍ତ ଆକ୍ଷେପରେ ନିଅନ୍ତୁ ଆଉ ନିଜେ ଜିଲ୍ଲାପାଳ ଯାଇ ଏହାର ତୁରନ୍ତ ସମାଧାନ କରନ୍ତୁ।
ସାଇ ସତ୍ୟଜିତ ଟ୍ରଷ୍ଟର ଉଦ୍ଦେଶ୍ୟ କ'ଣ ରହିଛି?
ଆମ ସାଇ ସତ୍ୟଜିତ ଟ୍ରଷ୍ଟର ଉଦ୍ଦେଶ୍ୟ ହେଉଛି ପ୍ରଥମ କରି ମୂଳ ଲକ୍ଷ୍ୟ, ଯେଉଁମାନେ ଅତି ନିହାତି ଗରିବ ଆଉ ନିହାତି ପିଲା ପାଠ ପଢ଼ି ପାରୁନାହାନ୍ତି, ସେ ଆଜି କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ କୋଣ ଅନୁକୋଣ ଏଭଳି ଯେଉଁଠି ବି ସିଚୁଏସନ୍ ଅଛି, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ।
ଆମେ ବି କୋଉ ଇଏ ନା, ଆମେ ବି ସେଇ ମାନେ ଇଏ କରୁଛୁ, କିନ୍ତୁ ତଥାପି ବି ଯୋଉଟା ନ୍ୟାୟ ନ୍ୟାୟ, ରାଜନୀତି କରିବ ବୋଲି ତମେ ଅନ୍ୟାୟ କରିବ, ସେଇଟା।